ନେବା ପାଇଁ କିଶୋରଙ୍କ ମଧ୍ୟରେ ଉତ୍ସାହ। ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଦେଖିବା ପାଇଁ ମିଳିଛି ଲମ୍ବାଧାଡ଼ି। ରାଜ୍ୟରେ ଦ୍ୱିତୀୟ ଦିନରେ 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଇଛି ଭ୍ୟାକ୍ସିନ୍। ସାରା ରାଜ୍ୟରେ 945ଟି ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର କରାଯାଇଥିଲା। ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ବସ୍ତିରେ ଟୋକନ ବଣ୍ଟା ଯାଇଥିବା ବେଳେ ଆପାର୍ଟମେଣ୍ଟକୁ ଯାଇ ଟୀକା ଦିଆଯାଇଛି। ଅନ୍ୟପଟେ ଏବେ ସୁଦ୍ଧା 31 ଲକ୍ଷ ହିତାଧିକାରୀ ଫାଷ୍ଟ ଡୋଜ୍ ଟୀକା ନେଇନଥିବାରୁ ବଢ଼ିଛି ଚିନ୍ତା।
ରାଜ୍ୟରେ ଜାରି ରହିଛି କିଶୋରଙ୍କ ଟୀକାକରଣ। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ 35ଟି କେନ୍ଦ୍ର କରାଯାଇଛି। ଏଥିସହ ସ୍ୱତନ୍ତ୍ର ଭାବେ ଆପାର୍ଟମେଣ୍ଟକୁ ଯାଇ ପିଲାଙ୍କୁ ଟୀକା ଦିଆଯାଇଛି। ଆଗାମୀ ଦିନରେ ଯେଉଁ ଆପାର୍ଟମେଣ୍ଟରେ ଅଧିକ ପିଲା ଥିବେ, ସେଠାରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯିବ। ଟୀକାକରଣ କେନ୍ଦ୍ରରେ ଗହଳି କମାଇବା ପାଇଁ ବସ୍ତିରେ 500 ଟୋକନ ବଣ୍ଟାଯାଇଥିଲା। ଏହି ଟୋକନଧାରୀମାନେ ନିର୍ଦ୍ଧାରିତ ସମୟରେ ଟୀକାକରଣ କେନ୍ଦ୍ରକୁ ଯାଇ ଭ୍ୟାକ୍ସିନ୍ ନେଇଛନ୍ତି।
ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ସେମାନେ ଯଦି ରିକ୍ୱେଷ୍ଟ ଲେଟର୍ ଦେବେ, ଆମେ ତାଙ୍କ ଡୋର୍ ଟୁ ଡୋର୍ ଯାଇକି ବି ଆମେ ସର୍ଭିସ୍ ଦେବୁ। ସବୁ ପିଲାମାନଙ୍କୁ ଯେମିତି ସମସ୍ତେ ଟୀକା ପାଇପାରିବେ, ତାର ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ କରାହେଉଛି, ଅଫଲାଇନ୍ ବି ଆସିକି ସ୍ପଟ୍ ବି ରେଜିଷ୍ଟ୍ରେସନ୍ କରାହେଉଛି। ଯାହା ଯେଉଁ ପିଲାର କିଛି ନଥିବ, ସେଠି ଆମେ ସ୍ପେଶିଆଲ କ୍ୟାମ୍ପ କରିକି ବି ଆମେ କରିବା ବ୍ୟବସ୍ଥା କରୁଛୁ।
15ରୁ 18 ବର୍ଷ କିଶୋର କିଶୋରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ କାଲି ଆମର ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆମେ ଅନଲାଇନ୍ ଏବଂ ଅନସ୍ପଟ୍ ରେଜିଷ୍ଟ୍ରେସନ୍ କରିକିରି ଆମେ ଟୀକାକରଣ କରିଛୁ। ସ୍କୁଲମାନଙ୍କୁ ରିପୋର୍ଟ କିଛି ମାଗିବା କଥା ନୁହଁ। ସେମାନେ ସେମାନଙ୍କର ପିଲାମାନଙ୍କର ଟୋଟାଲ୍ ଲାଇନ୍ ଲିଷ୍ଟ କରି ରଖିଥିବେ ଏବଂ ଶିକ୍ଷକମାନେ ଏନସିଓର କରିବେ ଯେ ତାଙ୍କର ସମସ୍ତ ପିଲା ଯେମିତି ଟୀକାକରଣ କରିବେ। ସେଥିପାଇଁ ସେମାନେ ତାଙ୍କର ଲିଷ୍ଟଟା ରଖିବେ ସେମାନେ।
କଳାହାଣ୍ଡି ଜିଲ୍ଲାରେ ସମୁଦାୟ 24ଟି କେନ୍ଦ୍ରରେ ଟୀକା ଦିଆଯାଇଛି। ବେଶ୍ ଉତ୍ସାହର ସହ ପିଲାମାନେ ଟୀକା ନେଇଥିଲେ। 86,400 କିଶୋର ବୟସ୍କଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ବିନା କୌଣସି ଭୟରେ ସମସ୍ତେ ଟୀକା ନେବା ପାଇଁ କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 59ଟି ଟୀକାଦାନ କେନ୍ଦ୍ରରେ 8000ରୁ ଅଧିକ ପିଲାଙ୍କୁ ଟୀକା ଦେବାର ବ୍ୟବସ୍ଥା ହୋଇଥିଲା।
ଯାହା ମୁଁ ଦେଖୁଛି, ପିଲାମାନେ ବହୁତ ଖୁସି ଅଛନ୍ତି। ତାଙ୍କର ଭିତରେ ଉତ୍ସାହଟା ବହୁତ ଭରିକି ରହିଛି। ସେମାନେ ନିଜେ ଆସୁଛନ୍ତି, ନିଜେ ରେଜିଷ୍ଟ୍ରେସନ କରୁଛନ୍ତି, ନିଜେ ଏଠି ଭ୍ୟାକ୍ସିନ୍ ନେଇକି ଯାଉଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଟୀକାକରଣ କଲେ 15-18 ବର୍ଷ, ଭଲ ବ୍ୟବସ୍ଥା କଲେ ଏବଂ ମୁଁ ଏବେ ଟୀକା ନେଇକି ଆସିଲି ଏବଂ ଏବେ ଆଉ କରୋନା କି କୌଣସି ତାର ଭାରିଆଣ୍ଟ ଏବଂ ତା ଓମିକ୍ରନ୍ ବି ଛୁଇଁ ପାରିବନି ଆମକୁ।
ନୂଆପଡ଼ା ଜିଲ୍ଲାର 6ଟି ସିଏଚ୍ସି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟୀକା ଦେବାର ବ୍ୟବସ୍ଥା ହୋଇଛି। ମୋଟ 33,400 କିଶୋରଙ୍କୁ ଭ୍ୟାକ୍ସିନ୍ ଦେବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସେହିପରି ବ୍ରହ୍ମପୁର ସହରରେ 8ଟି ଟୀକାକରଣ କେନ୍ଦ୍ର କରାଯାଇଛି। ଆସନ୍ତା 10 ଦିନ ମଧ୍ୟରେ ସହରରେ ରହିଥିବା ସମସ୍ତ କିଶୋରଙ୍କର ଟୀକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବର୍ତ୍ତମାନ ଆମ ଜିଲ୍ଲାରେ 33,400 ପିଲା ଅଛନ୍ତି। ଏ ଭ୍ୟାକ୍ସିନ୍ ନେବାର ଫାଷ୍ଟ ଡୋଜ୍ର 28 ଦିନ ପରେ ସେକେଣ୍ଡ ଡୋଜ୍ ନେଇପାରିବେ। ଆମକୁ ଟାର୍ଗେଟ୍ 33,400 ଦିଆଯାଇଛି।
ଭ୍ୟାକ୍ସିନେସନ୍ ସେଣ୍ଟର ଯେତିକି ଅର୍ବାନ୍ ପିଏଚସି ଅଛି, ସେ ଜାଗାରେ 15 ଟୁ 18 ଭ୍ୟାକ୍ସିନେସନ୍ ଚାଲିଛି। ବଟ୍ ଆଗାମୀ ଦିନରେ ଅଲ୍ the schools ଯେତିକି 9 10th classes ଅଛି और 11 12th ଅଛି, ସେଠି ଆମେ ଅନ୍ ସାଇଟ୍ ଭ୍ୟାକ୍ସିନେସନ୍ର ପ୍ଲାନ୍ କରୁଛେ। ତ ଆମେ within 10 days, next 10 days ଭିତରେ ସବୁ ଯେତିକି 15 18 ଏଜ୍ ଗ୍ରୁପ୍ ଅଛି, ସମସ୍ତଙ୍କର ଭ୍ୟାକ୍ସିନ୍ ସାରିବାର ପ୍ଲାନ୍ ରଖାଯାଇଛି।
31 ଡିସେମ୍ବର 2007 ସୁଦ୍ଧା ଜନ୍ମ ନେଇଥିବା ସମସ୍ତ କିଶୋର କିଶୋରୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ପ୍ରଥମ ଡୋଜ୍ ଟୀକା ନେବାର 28ରୁ 45 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଯେଉଁମାନେ କୌଣସି କାରଣରୁ ଅନଲାଇନରେ ପଞ୍ଜୀକରଣ କରିପାରୁନାହାନ୍ତି, ସେମାନଙ୍କୁ ଅନସ୍ପଟ୍ ଟୀକା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।